ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଥିଲା PEO JE ଏକ୍ଜାମଟି, ଆଶା କରେ ବହୁତ ଭଲ ହେଇଥିବ। ଆଉ ଯେଉଁ ଭଳିଆ ଲେଭେଲ୍ କୋଶ୍ଚିନ୍ ଆସିଛି ଆଜିକା ଡେଟ୍ରେ, ସେସବୁ କୋଶ୍ଚିନ୍ ମୁଁ ଦେଖିବା ଭିତରେ ଲାଷ୍ଟ 3-4 ବର୍ଷ ଭିତରେ ଯାହା ବି କୋଶ୍ଚିନ୍ ଆପଣଙ୍କ ଯେକୌଣସି ବି ଏକ୍ଜାମ୍ ହେଇଛି, ସବୁଠୁ ଇଜିଏଷ୍ଟ କୋଶ୍ଚିନ୍। ଆଉ ଯେଉଁ ମ୍ୟାଥ୍ ସେକ୍ସନରେ 35ଟି କୋଶ୍ଚିନ୍ ଆସିଥିଲା, ସେଥିରେ ମୋଷ୍ଟ ଅଫ୍ the ପିଲା ମୁଁ ଭାବୁଛି ସବୁ ଠିକ୍ କରିଥିବେ। ଆଉ ଯିଏ ବି 30 ତଳେ ଠିକ୍ କରିଛି, ତାଙ୍କର ମ୍ୟାଥ୍ ଏକ୍ଜାମ୍ ମାନି ନେବ ତୁମର ଖରାପ ହେଇଛି, କାହିଁକିନା ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ ବହୁତ ଇଜି ଥିଲା। ଓକେ, ଦେଖିବା ପ୍ରଥମ କୋଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି ନା, the length of the sides of a triangle are in the ratio 1:2:3:4, ଏଇଭଳିଆ ଦେଇଛି, ବୁଝିହେଲା? ତ ୟାକୁ ଏଇଭଳିଆ ରେସିଓ ଥିଲେ ଆମେ କ'ଣ କରୁ ନା, ଏଥିରେ ଆମେ LCM multiply କରିଦେଉ, ବୁଝିହେଲା? ମୁଁ ଅଲଗା ସେପାରେଟ୍ ସଲ୍ୟୁସନ୍ କରୁନି, ଏଇ କୋଶ୍ଚିନ୍ ଉପରେ ହିଁ ସଲ୍ୟୁସନ୍ କରିଦେଉଛି, କାହିଁକି ନା ମୁଁ ଭାବୁନି ଏ କୋଶ୍ଚିନ୍ କୌଣସି ତୁମକୁ ଟାଇମ୍ ଲାଗିବ। ଓକେ, ଇଏ 6 ହେଇଗଲା, ଇଏ 12 3 କଲେ ଇଏ ହେଇଗଲା ଆପଣଙ୍କର 4, ଇଏ ହେଇଗଲା ଆପଣଙ୍କର 3, 6:4:3। କୋଶ୍ଚିନ୍ ଦେଇଛି ପେରିମିଟର, ପେରିମିଟର ମାନେ ସମସ୍ତଙ୍କୁ ମିଶାଇବା ଦରକାର। 6 4 10 3 13, ମାନେ 13 ରେସିଓର ଭ୍ୟାଲୁ ଆପଣଙ୍କର 78 ହେଇଗଲା। ତ ଗୋଟେ ରେସିଓର ଭ୍ୟାଲୁ ହେଲା ଆପଣଙ୍କର କେତେ? 6। ଯଦି ଗୋଟେ ରେସିଓର ଭ୍ୟାଲୁ ହେଇଗଲା 6, ସାଇଡ଼୍ଟି ହେଇଯିବ 6 ଇଣ୍ଟୁ 6, କାହିଁକିନା ସାଇଡ଼୍ ରେସିଓ ବାହାରିଗଲା। ଇଏ 6 ଇସ୍ ଟୁ 6 36, 6 ଚଉ 24, 6 3 18, ୟାନି କ୍ୱେଶ୍ଚିନ୍ ନମ୍ବର 76ର ଅପସନ୍ ନମ୍ବର ହେବ ବି। ଆଉ ମୁଁ ଯେଉଁ ସେଟ୍ଟି କରୁଛି, ଏ ସେଟ୍ଟା ହେଲା ସେଟ୍ ଡି, ଆପଣଙ୍କର ଆସିଥିବା ସେଟ୍ ଡି ହେଲା। ଆଉ ସବୁ ସେଟ୍ରେ ସମାନ କ୍ୱେଶ୍ଚିନ୍ ଅଛି, ଖାଲି ନମ୍ବରିଂ ଏପଟ ସେପଟ ହେଇଛି, ନହେଲେ ସବୁ କ୍ୱେଶ୍ଚିନ୍ ସମାନ। ଆଚ୍ଛା, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 77 କରିବା। Out of 200 person 140 like tea. 200 ଲୋକଙ୍କ ଭିତରୁ 140 ଲୋକ ଚାକୁ ପସନ୍ଦ କରନ୍ତି, 120 ଲୋକ କଫିକୁ ପସନ୍ଦ କରନ୍ତି, 80 ଲୋକ ଟି ଆଉ କଫି ବୋଥ୍ ପସନ୍ଦ କରନ୍ତି, ହେଲା। ଦେଖନ୍ତୁ, ଏଠି ଯଦି ମୁଁ ସଲ୍ଭ କରିବି ୟାକୁ, ଧରି ନିଅନ୍ତୁ ଏଇଟା ହେଇଗଲା ମୋର, ଏଟାକୁ ଭୁଲ ଯାଆନ୍ତୁ, ଏମିତି କିଛି ଅଛି, ଟି ହେଇଗଲା ମୋର କେତେ ନା 140, ଟି ହେଇଗଲା ମୋର 140, ଟି ହେଇଗଲା 140, ବୁଝିହେଲା? ଯେବେ କି କଫି ଆପଣଙ୍କର ଅଛି କେତେ? କଫି ଆପଣଙ୍କର ଅଛି 120, ବୁଝିହେଲା? କଫି 120। ଆଉ ବୋଥ୍ ଲାଇକ୍ କରୁଛନ୍ତି କେତେ? 80। ବୋଥ୍ ଲାଇକ୍ କରୁଛନ୍ତି ମାନେ ଏଇଟା ହେଇଗଲା 80। ଯଦି ବୋଥ୍ ଲାଇକ୍ କରୁଛନ୍ତି ଟି ଆଉ କଫି 80, ଯଦି ଏଇଟା 80, ତେବେ ଜାଣିପାରୁଛନ୍ତି ଏଇଟା 60। ଯଦି ଏଟା 60, ସେଇଭଳିଆ କଫି ଖାଲି ଓନ୍ଲି କଫି ଲାଇକ୍ କରୁଥିବା ଲୋକ କେତେ? 40। ତେବେ ଟୋଟାଲ ଟି ଆଉ କଫି ମିଶିକି 60 40 100, 100 ପ୍ଲସ୍ 80 180। ତ 180 ଲୋକ କିଛି ନା କିଛି ଲାଇକ୍ କରନ୍ତି, ବୁଝିହେଲା? ଟି ନହେଲେ କଫିକୁ ଲାଇକ୍ କରନ୍ତି। ତେବେ କେତେ ଲାଇକ୍ କରନ୍ତିନି ଟି ଆଉ କଫିକୁ? ନାଇଦର କଫି ନର୍ ଇଏ, 200 ଲୋକଙ୍କ ଭିତରୁ 180 ଲାଇକ୍ କରନ୍ତି, ମାନେ 20 ଜଣ ଲାଇକ୍ କରନ୍ତିନି। ମାନେ ଏଇ କ୍ୱେଶ୍ଚନ୍ ଆନ୍ସର ହେବ ଆପଣଙ୍କର କେତେ ନା ଅପସନ୍ ନମ୍ବର ବି ହେବ, ହେଲା। ଯିବା କ୍ୱେଶ୍ଚନ୍ ନମ୍ବର 78କୁ। 78ରେ କ'ଣ ଦେଇଛି ନା ଫାଇଣ୍ଡ ଦ ମିନ୍। ମିନ୍ ମାନେ କୋଉଟା କିଛି ନୁହେଁ, ସମସ୍ତଙ୍କୁ ଆମେ ମିଶାଇ ଦେବା। ଦେଖନ୍ତୁ, 18 10 28, 28 16 44, 44 11 5 16, 16 16 32, 32 10 42, 42 18 60, 60 ବାଇ 5, 60 ବାଇ 5 ମାନେ କେତେ ଆପଣଙ୍କର? ଇଏ ହେଇଗଲା 12, ବୁଝିହେଲା? ତ ୟାର ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେବ ଆପଣଙ୍କର option number A 12। Question number 79କୁ ଯିବା। କ୍ୱେଶ୍ଚିନ୍ ନମ୍ବର 79ରେ ଦେଇଛି ଦେଖନ୍ତୁ, ବେସ୍ ସେମ୍ ହେଲେ ପାୱାର କ'ଣ ହୁଏ ନା ମିଶିଯାଏ। ୟା ମାନେ ଏଠି 4 ପ୍ଲସ୍ ୱାଇ, ବେସ୍ ସମାନ ଅଛି ଚାରିଆଡ଼େ, ତ ଇଏ 6, ମାନେ ଜାଣିପାରୁଛନ୍ତି ୱାଇର ଭ୍ୟାଲୁ କେତେ ହେବ? 2 ହେବା ଦରକାର, ୱାଇର ଭ୍ୟାଲୁ 2 ହେବା ଦରକାର। କ୍ୱେଶ୍ଚିନ୍ ନମ୍ବର 80, କ୍ୱେଶ୍ଚିନ୍ ନମ୍ବର 80ରେ କ'ଣ ଦେଇଛି ନା 1/7 is equal to କେତେ ପରସେଣ୍ଟ? ଡାଇରେକ୍ଟଲି ମାରନ୍ତୁ ଏଠି 14 2/7। ଏଗୁଡ଼ା ପୁରା ମାନେ କ'ଣ କହିବି, ଦରକାରରୁ ବହୁତ ଇଜି। ଏମିତି କରିକି ଦେଖିବେ ତ ଇଏ ପାଇଯିବେ ଆପଣ 14 2/7। ଏମିତି କରିବା ବି ଦରକାର ନାହିଁ, ପରସେଣ୍ଟେଜ ଟୁ ଫ୍ରାକ୍ସନ୍ କନଭର୍ସନ୍ କଲେ ଏହା ହିଁ ହେବ, ବୁଝିହେଲା? ତାପରେ ଯିବା ଆମେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 81। 81ରେ କ'ଣ ଦେଇଛି ଦେଖିବା। 81 ଦେଇଛି a mixture of 150 liter of milk and water contain 20% water, ହେଲା। ଦେଖନ୍ତୁ ମିଲ୍କ ଆଉ ୱାଟର, ଏଠି ମିଲ୍କ ଆଉ ୱାଟର ଯଦି ଲେଖିବା 20% ମିଲ୍କ ଅଛି, 20% ମାନେ କେତେ? 1/5। 20% ମାନେ କେତେ? 1/5, ମାନେ 5 ଭାଗରୁ ଭାଗେ ତମର କ'ଣ ଅଛି? ୱାଟର ଅଛି। ମାନେ ଜାଣିପାରୁଛନ୍ତି 4 ଭାଗ କ୍ଷୀର ହେଲେ ପାଣି ହେଲା ଭାଗେ। ସେମିତି ଏଥିରେ କୋଶ୍ଚିନ୍ କହିଛି ହାଉ ମଚ୍ ୱାଟର ଆଡ଼୍ କରିବେ, କେତେ ଆପଣ ୱାଟର ଆଡ଼୍ କରିବେ, କେତେ ୱାଟର ଆଡ଼୍ କରିବେ ନା 25% ମାନେ କେତେ? 1/4। 1/4 ମାନେ କ'ଣ? ମାନେ ୱାଟର ହେଲା ଆପଣଙ୍କର, ଏବେ ଏଥିରେ ୱାଟର ହେଲା ଭାଗେ।
ତ ମିଲ୍କ is two water କେତେ ହେଇଯିବ? ମିଲ୍କ is two water ହେଇଯିବ ଆପଣଙ୍କର କେତେ ନା 3 ଭାଗ କ୍ଷୀର ହେଲେ ପାଣି ହେଲା ଭାଗେ। ବୁଝିହେଲା? ଆପଣ କ'ଣ ଆଡ଼୍ କରିଛନ୍ତି ନା ପାଣି ଆଡ଼୍ କରିଛନ୍ତି। ଯଦି ପାଣି ଆଡ଼୍ କରିଛନ୍ତି ତେବେ ଜାଣିପାରୁଛନ୍ତି ୱାଟର ରହିବା କଥା ସମାନ। ପାଣି ଯଦି ଆଡ଼୍ କରୁଛନ୍ତି ତେବେ ଆପଣଙ୍କର କ'ଣ ରହିବା ସମାନ ନା ୱାଟର ରହିବା ସମାନ, ରହିବା କଥା ସମାନ। ତ ଏଠି 4 ଅଛି, ଏଠି 3 ଅଛି, 4 3 LCM କେତେ? 12। ଏଠି 3 କରିଦେଲି, ଏଠି କେତେ କରିଦେଲି? 4 କରିଦେଲି। ତ ଏବେ ଆପଣଙ୍କର ରେସିଓ ବାହାରିଗଲା ନା 4 3 12 ଇସ୍ ଟୁ 3, ଆଉ ଇଏ ହେଇଗଲା 12 ଇସ୍ ଟୁ 3। ବୁଝିପାରିଲେ? 12 ଇସ୍ ଟୁ 3। ୟା ମାନେ ୱାଟର ଇଏ 12 ଇସ୍ ଟୁ ଇଏ ହେଇଗଲା 4, 12 ଇସ୍ ଟୁ 4। ବୁଝିହେଲା? ୟା ମାନେ ଆପଣଙ୍କର କ'ଣ ସମାନ ଥିଲା? ଆଗ କେତେ ଥିଲା? 15 ରେସିଓ ଥିଲା। ତ 15 ରେସିଓର ଭ୍ୟାଲୁ କୋଶ୍ଚିନ୍ ଦେଇଛି 150 ଲିଟର। ବୁଝିହେଲା? ୟା ମାନେ 3 ଥିଲା 4 ହେଇଛି, ମାନେ ଆପଣ କେତେ ଆଡ଼୍ କରିଛନ୍ତି? ଗୋଟେ ରେସିଓ ଆଡ଼୍ କରିଛନ୍ତି। ତ ଗୋଟେ ରେସିଓର ଭ୍ୟାଲୁ କେତେ ନା 10 ଲିଟର। ଗୋଟେ ରେସିଓର ଭ୍ୟାଲୁ କେତେ? 10 ଲିଟର। ତ ଏଇ କୋଶ୍ଚିନ୍ ଆନ୍ସର ଆପଣଙ୍କର ହେବ ଅପସନ୍ ନମ୍ବର ଡି। ବୁଝିହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 82। କ୍ୱେଶ୍ଚିନ୍ ନମ୍ବର 82ରେ କ'ଣ ଅଛି ଦେଖିବା। ଇନ୍ ହାଉ ମେନି ଇୟର୍ କ'ଣ 3100 ଟଙ୍କା 6200 ହେବ। ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। 3100 ଟଙ୍କା ଯଦି 6200 ହେଉଛି, ତେବେ ଏଠୁ ବୁଝିବା ଦରକାର ମୂଳ ଯାହା ଥିଲା ମାନେ ପ୍ରିନ୍ସିପାଲ ଯାହା ହେଉଛି ଇଣ୍ଟରେଷ୍ଟ ବି ସେତିକି ହେଇଯାଉଛି, କାହିଁକିନା ଇଣ୍ଟରେଷ୍ଟ ଏଠି କେତେ ମିଳୁଛି? 3100। ବୁଝିହେଲା? ମାନେ କହିବାକୁ ଚାହୁଁଛି ଯେ ପ୍ରିନ୍ସିପାଲ ଯଦି ଆପଣଙ୍କର 100% ବର୍ଷକୁ 4% ହିସାବରେ ମିଳେ, ତ କେତେ ବର୍ଷ ଲାଗିଯିବ ଆପଣଙ୍କୁ? 25 ବର୍ଷ, 25 ବର୍ଷ ଲାଗିଯିବ। ହେଲା? ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି। ବିଲକୁଲ I is equal to PTR କରିବା ଦରକାର ନାହିଁ। 3100 6200 ଟଙ୍କା ହେଉଛି ମାନେ 100% ବଢ଼ିଛି। 100% ଯଦି ବଢ଼ିଛି, ବର୍ଷକୁ 4% ବଢ଼େ, 100% ବଢ଼ିବାକୁ କେତେ ବର୍ଷ ଲାଗିବ? ଖତମ କାମ, 25 ବର୍ଷ। ହେଲା? ଯିବା କ୍ୱେଶ୍ଚିନ୍ ନମ୍ବର 83। ଏଇଠି ଅଛି କି ନା? ନେକ୍ସଟ ସ୍ଲାଇଡ୍ରେ ଯିବା, ଦେଖିବା କ୍ୱେଶ୍ଚିନ୍ ନମ୍ବର 83। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଦେଇଛି, find the perimeter of a square of 144। ଦେଖନ୍ତୁ କ୍ୱେଶ୍ଚିନ୍ କିଛି ମାନେ କ'ଣ କହିବି, ଏତେ ଲୋ ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ କେବେ ବି ଆପଣ ଭାବି ହିଁ ପାରିବେନି। ଇଏ ହେଲା 12, 12 ଇଣ୍ଟୁ 4 କେତେ ହେଲା? 48। ଇଏ ହେଲା ଆପଣଙ୍କର ସାଇଡ୍, ସାଇଡ୍ ଯଦି ଆପଣଙ୍କର 12, ଏରିଆ କେତେ ହେଇଯିବ? 4A। 4A ମାନେ 12 ଇଣ୍ଟୁ 4 କେତେ ହେଇଗଲା? 48। ବୁଝିହେଲା? ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ, କ୍ୱେଶ୍ଚିନ୍ ନମ୍ବର 84। କ୍ୱେଶ୍ଚିନ୍ ନମ୍ବର 84 କ'ଣ ଦେଇଛି ଦେଖନ୍ତୁ। After spending 30% of money he took for shopping, Hari is left with 2100 ଟଙ୍କା। ହେଲା, 30% ଖର୍ଚ୍ଚ କଲା ପରେ ହରି ପାଖରେ ଆଉ 2100 ଟଙ୍କା ରହିଲା। ଯଦି ସେ 30% ଖର୍ଚ୍ଚ କରିଛି ତେବେ ତା ପାଖରେ ଆଉ 70% ଅଛି। ୟା ମାନେ 70%ର ଭ୍ୟାଲୁ ଦେଇଛି 2100। କିଛି କୋଶ୍ଚିନ୍ ହିଁ ନୁହଁ, ପୁରା ଏତେ ଇଜି କୋଶ୍ଚିନ୍। ଇଏ ହେଲା 30, ବୁଝିପାରିଲେ? ତ ଏଠି କାଟିଲା ପରେ 1%ର ଭ୍ୟାଲୁ ହେଇଗଲା କେତେ? 30। 100% ଆପଣଙ୍କର କେତେ ହେଇଯିବ? 3000। 100% କେତେ ହେଇଯିବ? 3000। ବୁଝିହେଲା? ତ ଅପସନ୍ ନମ୍ବର ଏ ୟାର ସଠିକ୍ ଆନ୍ସର। ଯିବା କ୍ୱେଶ୍ଚିନ୍ ନମ୍ବର 85କୁ। କ୍ୱେଶ୍ଚିନ୍ ଦେଇଛି a person cover 600 meter in 5 minute। ତ ଆମେ କ'ଣ କରିବା, 600 ମିଟର ଦେଇଛି, 5 ମିନିଟ୍କୁ ଆମେ ଆଗ ସେକେଣ୍ଡ କରିଦେବା, 60 ହେଇଗଲା। ତ ଏଠି ଜାଣିପାରୁଛନ୍ତି ଇଏ 10 କାଟିଦେଲା ପରେ ଇଏ 2, ମାନେ ଆପଣଙ୍କୁ 2 ମିଟର ପର ସେକେଣ୍ଡ ହେଲା। କିନ୍ତୁ ଆପଣଙ୍କୁ କ'ଣ ପଚାରିଛି? Kilometre per hour. ତ 2 କିଲୋମିଟର ପର ଆୱାରକୁ ଆମେ କ'ଣ କରିବା, 18 ବାଇ 5 କରିଦେବା। ତ 18 ବାଇ 5 କରିଦେବା। ତ 18 ବାଇ 5 କଲେ 36 5 ମାନେ 7.2। ବୁଝିପାରିଲେ? 36 ବାଇ 5 ମାନେ 7.2 kilometre per hour kmph। କିଛି ବି କ୍ୱେଶ୍ଚିନ୍ ନୁହଁ, ପୁରା easy question. A diameter of a circle of radius r ହେଲା, ରେଡିୟସ୍ କେତେ ଅଛି? ଆର୍ ଦେଇଛି। What is its area? Area ୟାର କେତେ ହେବ? ଜାଣିପାରୁଛନ୍ତି ରେଡିୟସଟା ଯଦି ଆପଣ ଡାୟାମିଟର ଯଦି ଦେଇଛି ଆର୍, ତେବେ ରେଡିୟସଟା ଆପଣଙ୍କର ହେଇଯିବ r by 2 ର ସ୍କୋୟାର, ୟା ମାନେ ପାଇ ଆର୍ ସ୍କୋୟାର ବାଇ 4। ଦେଖନ୍ତୁ କେତେ ଇଜି କ୍ୱେଶ୍ଚିନ୍, କେତେ ଇଜି କ୍ୱେଶ୍ଚିନ୍, କେଉଁ ଗୋଟିଏ କ୍ୱେଶ୍ଚିନ୍ କଲା ଭଳିଆ ଲାଗୁନି। Question number 87। Question number 87 କ'ଣ ଦେଇଛି ଦେଖନ୍ତୁ। If three angle of quadrilateral 50 75 80, 80 50 130, 130 plus 70 205 ହେଇଗଲା। ତ ସବୁ ଏଙ୍ଗେଲ ମିଶିକି କେତେ ଡିଗ୍ରୀ ହୁଏ? ସବୁ ଏଙ୍ଗେଲ ମିଶିକି 360 ଡିଗ୍ରୀ ହୁଏ। ଯଦି ଗୋଟେ 100 205 ହେଇଗଲା ଟୋଟାଲ ତିନିଟା ଏଙ୍ଗେଲ ମିଶିକି, ବାକି କ'ଣ ହେଇଯିବ? 360 ମାଇନସ୍ 205 ମାନେ 155। କିଛି କ୍ୱେଶ୍ଚିନ୍ ନୁହଁ, ବହୁତ ଇଜି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 88 ହେଲା। କ୍ୱେଶ୍ଚିନ୍ ନମ୍ବର 88 କ୍ୱେଶ୍ଚିନ୍ କ'ଣ ଦେଇଛି ନା find the area of the triangle whose sides measures 13 centimeter, 14 centimeter ଆଉ 15 ସେଣ୍ଟିମିଟର। ଦେଖନ୍ତୁ ଏ କ୍ୱେଶ୍ଚିନ୍ ବି ଭାରି ଇଜି କ୍ୱେଶ୍ଚିନ୍। ଆପଣ ଆଉ ଫାଷ୍ଟ କ'ଣ କରିବେ, ହାଫ୍ ପେରିମିଟର ବାହାର କରନ୍ତୁ। ହାଫ୍ ପେରିମିଟର କେମିତି ବାହାର କରନ୍ତି ନା ସମସ୍ତଙ୍କୁ ମିଶାନ୍ତି, A plus B plus C by 2, ମାନେ 13 ପ୍ଲସ୍ 14 ପ୍ଲସ୍ 15 ବାଇ 2, ଇଏ ହେଇଗଲା ହାଫ୍ ପେରିମିଟର। 15 14 29, 29 13 42, 42ର ଅଧା କେତେ? 21। ମାନେ ବାହାରିଗଲା, ହାଫ୍ ପେରିମିଟର ବାହାରିଗଲା। ଏରିଆ କ'ଣ ହୁଏ? Area is equal to root over of S into S minus S, A S minus B into S minus C। ବୁଝିପାରିଲେ ତ? 21 ଏସ୍ ମାଇନସ୍ ଏ ମାନେ 21 ମାଇନସ୍ 13 କେତେ ହେଇଗଲା? 8। ତାପରେ ଏସ୍ ମାଇନସ୍ ବି ମାନେ କେତେ? 7। ଏସ୍ ମାଇନସ୍ ସି 21 ମାଇନସ୍ 15 କେତେ? 6। ତ 21ରୁ ଆମେ ଲେଖିପାରିବା 3 ଇଣ୍ଟୁ 7, 8କୁ 2 କ୍ୟୁ, ବୁଝିହେଲା? 7କୁ 7 ରଖିବାକୁ ଦିଅ ଆଉ 6କୁ 2 to the power 2 into 3, 2 into 3, ବୁଝିହେଲା? 2 ଇଣ୍ଟୁ 2 ମାନେ ଏଇଥିରୁ ଚାରିଟା ଦୁଇରୁ ଚାରି ଗୋଟେ ପଳେଇ ଆସିଲା। ଏଟାକୁ ୟୁଜ୍ କଲା ପରେ ଆଉ ଗୋଟେ 3 ଆସିବ, କାହିଁକିନା 3 ଯୋଡ଼ା ଅଛି। 7, ଆଉ ଗୋଟେ 7 ଆସିବ, ବୁଝିହେଲା? ଇଏ 7 3 21, 4 84। ଆନ୍ସର୍ କେତେ ଆସିବ? 84। ଦେଇଛି କି ଅପସନ୍? ହଁ, 84। କେତେ ଇଜି କୋଶ୍ଚିନ୍ ଦେଖନ୍ତୁ। ତାପରେ କୋଶ୍ଚିନ୍ କ'ଣ କହିଛି? The mixture of milk and water is in the ratio 5:4। ତ ଆଗ ମିଲ୍କ is two water କେତେ ଥିଲା? 5:4। କୋଶ୍ଚିନ୍ ଦେଉଛି, if 5 litre water is added, 5 litre କ'ଣ ଆଡ଼୍ କରିଛି? ୱାଟର ଆଡ଼୍ କରିଛି, ସେଟା ଦେଖିନେବେ। The ratio of the becomes 5:6, 5:6, ବୁଝିଗଲା ତ? କୋଶ୍ଚିନ୍ କହିଛି ୱାଟର ଆଡ଼୍ କରିଛି ଆଉ ମିଲ୍କ ଆଗ ଯାହା ଥିଲା ଏବେ ବି ମିଲ୍କ ସେମ୍ ଅଛି, ହେଲା? ୟା ମାନେ ଦୁଇ ରେସିଓର ଭ୍ୟାଲୁ ଦେଇଛି ଆପଣଙ୍କୁ। ଦୁଇ ରେସିଓର ଭ୍ୟାଲୁ କୋଶ୍ଚିନ୍ ଦେଇଛି କେତେ? 5 ଲିଟର। ଯଦି ଦୁଇ ରେସିଓର ଭ୍ୟାଲୁ 5 ଲିଟର, ଏକ ରେସିଓ କେତେ ହେଇଯିବ? 2.5 ଲିଟର, 2.5 ଲିଟର। ଯଦି ଏକ ରେସିଓ ହେଲା 2.5 ଲିଟର, ତେବେ କୋଶ୍ଚିନ୍ ତୁମକୁ ପଚାରିଛି କ'ଣ ନା କେତେ ମିକ୍ସଚର ଥିଲା ଷ୍ଟାର୍ଟିଂରେ, ତ 5 ରେସିଓ ହେଇଯିବ। ତ 5 ରେସିଓ ମାନେ 5 ଇଣ୍ଟୁ 2.5, ଜଣାପଡ଼ୁଛି 5 2 10, 12.5, ବୁଝିପାରିଲେ? 12.5 ଲିଟର। ଅପସନ୍ ଅଛି କି? ହଁ, ଅପସନ୍ ନମ୍ବର ସି। ଏଇ ଯେଉଁ କୋଶ୍ଚିନ୍ ଯେଉଁ ଆଗରୁ ଡଟ୍ ଦିଆଯାଇଛି, ଆକ୍ଚୁଆଲି ଯେଉଁ ପିଲା ଏକ୍ଜାମ୍ ଦେଇଥିଲା ତାଙ୍କଠୁ ମୁଁ କୋଶ୍ଚିନ୍ଟା କଲେକ୍ଟ କରିଛି, ସେଥିପାଇଁ ସିଏ ଯାହା କରିଛନ୍ତି ମୁଁ ଦେଖିପାରୁଛି, ସିଏ ବି ସବୁ ପ୍ରାୟ ଠିକ୍ କରିଛନ୍ତି। ମାନେ କୋଶ୍ଚିନ୍ର ଲେଭେଲ୍ ପୁରା ବହୁତ ହି ଇଜି ହେଲା, ପିଲାମାନେ କିଛି ଭୁଲ ହିଁ କରିନାହାନ୍ତି। ଏ ପିଲାଟି ଦେଖନ୍ତୁ, 96, 37, 14, 35, 55, ମିଡ଼ିଆନ୍ କହିଛି। ମିଡ଼ିଆନ୍ ଥିଲେ ଆମେ କ'ଣ କରିବା? ଛୋଟରୁ ବଡ଼ ଆରେଞ୍ଜ କରିବା। ଛୋଟରୁ ବଡ଼ ଯଦି ଆରେଞ୍ଜ କରିବା, ଆଗ ଦେଖନ୍ତୁ 14 ଅଛି, ତାପରେ ମଝିରେ ଯିଏ ଥିବ ତାକୁ ଲେଖିଦେବା। 14, 24, 35, ତାପରେ 37 ହେଲା, ତାପରେ 55, 96, 110। ମଝିରେ କିଏ ଅଛି? 37। ମଝିରେ କିଏ ଅଛି? 37, ବୁଝିପାରିଲେ ତ? ଆପଣଙ୍କର ଆନ୍ସରଟି କିଏ ହେଇଯିବ? ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 91କୁ ଯିବା। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ବି କିଛି ନାହିଁ, a to the power m n ଦିଆହେଇଛି ଏଠି already solution, a to the power m into a to the power n, a to the power m n ହେଲା। କାହିଁକି ନା ବେସ୍ ସମାନ ଥିଲେ ପାୱାର କେଉଁଟା ଏମାନଙ୍କ ଭିତରୁ ଠିକ୍ ନୁହେଁ କହିଛି। ଠିକ୍ ନୁହେଁ ମାନେ ଏଇଟା ଏମ୍ ପ୍ଲସ୍ ଏନ୍ ହେବା କଥା, ବୁଝିହେଲା? ଏଗୁଡ଼ା ସବୁ ଠିକ୍ ଅଛି, ତ ଆନ୍ସର ଆପଣଙ୍କର ହେବ ଡି ହେବ ଆନ୍ସର, ଏଇଟା ହେବ ଆପଣଙ୍କର ଆନ୍ସର, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର ଯିବା 92କୁ। The sum of three triangle, ଦେଖନ୍ତୁ ଏଇଟା ଗୋଟେ question, the sum of three triangle is 180। ଏଇଟା ଗୋଟେ କ'ଣ କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ନମ୍ବର 93କୁ ଯିବା ଚାଲନ୍ତୁ। କ'ଣ ଦିଆଯାଇଛି? Find the area of the perimeter of a rectangle having sides 12 ଆଉ କେତେ ଦେଇଛି? 12 ଆଉ କେତେ ଦେଇଛି? 10। ତ 12 10 ମାନେ 2 ଇଣ୍ଟୁ ଏଲ୍ ପ୍ଲସ୍ ବି, ଜାଣିପାରୁଛନ୍ତି? 2 ଇଣ୍ଟୁ 22, 10 ପ୍ଲସ୍ 12 କଲେ କେତେ ହେଇଯିବ? 22 ମାନେ 44, 44। ଆଚ୍ଛା, ତାପରେ କ'ଣ ପଚାରିଛି କ୍ୱେଶ୍ଚିନ୍? 44 ମାନେ ଏଇଟା କଟିଗଲା, ବୁଝିପାରିଲେ? ଏଇଟା ଆଉ ଏଇଟା କଟିଗଲା, ଡି ହେବ ନହେଲେ ବି ହେବ। ତାପରେ ଦେଖନ୍ତୁ ପେରିମିଟର କହିଛି, ପେରିମିଟର ହେଇସାରିଛି ଆପଣଙ୍କୁ 44। ଏରିଆ କ'ଣ କରାଯାଏ? ଦୁଇ ଜଣଙ୍କୁ ଗୁଣାଯାଏ, ଦୁଇ ଜଣଙ୍କୁ ଗୁଣିଲେ କ'ଣ ହେବ? 120, ଖତମ, ବହୁତ ଇଜି, ବୁଝିଗଲା? ଅପସନ୍ ନମ୍ବର ଡି। କେତେ ଇଜି କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା, ଇଏ କ୍ୱେଶ୍ଚିନ୍ ବି ଦେଖନ୍ତୁ, ଏଇଟା ଜଣାପଡ଼ୁଛି ଏପିରେ ଅଛି ବୋଧେ, ହଁ 6, ଏଇଟା ବି 6। ଆରେ ବାବା, କେତେ ଇଜି ଦେଖନ୍ତୁ, 369, 357 ଅଛି। ଆପଣ ଚାହିଁଲେ ଫର୍ମୁଲା ୟୁଜ୍ କରିପାରନ୍ତି, ନହେଲେ ବିନା ଫର୍ମୁଲାରେ ୟୁଜ୍ ବି କରିପାରନ୍ତି। ଏଇଟା ଏପିଟା, AP is equal to T N is equal to A plus n minus 1 into D। A ହେଲା ଆପଣଙ୍କର ପ୍ରଥମ ଟର୍ମ ଯେଉଁଟାକି 357, ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1 ମାନେ କେତେ? 9। କମନ୍ ଡିଫରେନ୍ସ କେତେ ଅଛି? କମନ୍ ଡିଫରେନ୍ସ ହେଲା 6, 9 6 54, 7 4 11, 411 ମିଶାଇ ଦେଲେ କେତେ ହେଇଯିବ? 411 ହେଲା, ବୁଝି ହେଇଥିବ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following is divisible by 3? କମ୍ ସେ କମ୍ 7ର ତ ଡିଭିଜିବିଲିଟି ଦେଇଥାନ୍ତା, ଇଜି ଦେଇଛି 3ର ଡିଭିଜିବିଲିଟି, ଖାଲି ମିଶେଇ ଦେଲେ ଦେଖିବାର ଅଛି 9 3 ଡିଭିଜିବଲ୍ ହେବ କି ନାହିଁ। 8 1 9, ଏଟା ହେବନି, 9 3 ହେବନି, 7 2 9, 9 ହେବନି, ଅପସନ୍ ନମ୍ବର ସି ହେବ ୟାର ସଠିକ୍ ଆନ୍ସର, ବୁଝିହେଲା? ଯିବା କ୍ୱେଶ୍ଚିନ୍ ନମ୍ବର 96କୁ, ଚାଲନ୍ତୁ ଯିବା। କ୍ୱେଶ୍ଚିନ୍ ଦେଇଛି find the mean of first 84, first multiple of 8।
ତ ମଲ୍ଟିପୁଲ୍ ଅଫ୍ 8 କିଏ କିଏ? 8 16, 8 3 24, 8 4 32, 8 5 40। ମିନ୍ କିଏ? ଯିଏ ମଝିରେ ଅଛି। ହେଇଗଲା ଆନ୍ସର 24, ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଇଛି Ram salary is increase from 24,000 to 30,000, ମାନେ କେତେ ବଢ଼ିଛି? 6,000 ବଢ଼ିଛି। 6,000 କାହା ଉପରେ ବଢ଼ିଛି ନା ଇନିସିଆଲ ଆଗରେ, ମାନେ 24,000। 6,000 ଇଣ୍ଟୁ 24,000 ଇଣ୍ଟୁ 100, ଜାଣିପାରୁଛନ୍ତି? ଇଏ 1/4, 1/4। ଦେଖୁ ଦେଖୁ ଓରାଲ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଓରାଲ, ବିନା ପେନ୍ ଆଣ୍ଡ ପେପରରେ କ୍ୱେଶ୍ଚିନ୍ ଗୁଡ଼ା ଆପଣ ସବୁ ସଲ୍ଭ କରିକି ଆସିଥାନ୍ତେ ଆଉ ଫୁଲ୍ ଫୁଲ୍ ରଖିଥାନ୍ତେ। ପୁରା ଓରାଲ କ୍ୱେଶ୍ଚିନ୍, ଗୋଟେ ବି କ୍ୱେଶ୍ଚିନ୍ ମାନେ ଏପର୍ଯ୍ୟନ୍ତ ଆମେ କଲା ଭିତରେ ଲାଗୁନି ଯେ ଏଇଟା କଲା ଭଳିଆ କ୍ୱେଶ୍ଚିନ୍, ବୁଝିଗଲା? If an item with a selling price 1000 is sold at 20% discount, ହେଲା। ଆଚ୍ଛା, ହଜାରେ 20% ଡିସକାଉଣ୍ଟ ଦେଇଦେଲା, ମାନେ ହଜାରରେ 200 ଟଙ୍କା ଛାଡ଼ିଦେଲା, ଆଉ କ'ଣ? How much money did the customer save? Customer save କଲା 200 ଟଙ୍କା, ଖତମ। କ'ଣ ଅଛି କ୍ୱେଶ୍ଚିନ୍ରେ ଦେଖନ୍ତୁ। Find the simple interest on the rate of interest 5%। କିଛି କ୍ୱେଶ୍ଚିନ୍ ନୁହେଁ, 5%ଟା ଅଧା ହେଇଯିବ 6 ମାସରେ, ବୁଝିହେଲା? 2.5%। ତ 2.5%ର ଭ୍ୟାଲୁ ମାଗୁଛି। 2.5%ର ଭ୍ୟାଲୁ କେତେ ହେଇଯିବ? 4000 2.5%, ବୁଝିପାରିଲେ ନା? 4000 2.5%, 2.5% ମାନେ ଏଇଟା 100 ହେଇଗଲା, କାଟି ଦିଅନ୍ତୁ, ଇଏ କୁଆଡ଼େ ଗଲା, ୟାକୁ କାଟି ଦିଅନ୍ତୁ ବାଇ 100, ବୁଝିହେଲା? 100 100ରେ କାଟିଲେ 40 2 80, ଆଉ ଇଏ ହେଇଗଲା 100, ବୁଝିପାରିଲେ? ବହୁତ ଆସାନ କ୍ୱେଶ୍ଚିନ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 100 ହେଲା। If perimeter of an equilateral triangle, perimeter ଦେଇଛି ମାନେ କ'ଣ ଦେଇଛି? 3a, 3a is equal to 27, a is equal to 9, ହେଲା। ତ 9 ସେଣ୍ଟିମିଟର ହେଇଗଲା ଆନ୍ସର, ହେଲା। Next question number 101, in 2:3 divide 243, ହେଲା। 240 କୁ ଭାଙ୍ଗ ମାନେ ଭାଗ ଡିଭାଇଡ୍ କରିବାର ଅଛି କେତେ? 2:3 ରେ, ମାନେ 5 ରେସିଓର ଭ୍ୟାଲୁ ହେଇଗଲା 240, ହେଲା। ଗୋଟେ ରେସିଓ ହେଇଗଲା ଆପଣଙ୍କର ଇଏ 5 ଚଉ 20 48, ବୁଝିହେଲା? ତ ଭ୍ୟାଲୁ ଗୁଡ଼ା କେତେ କେତେ ହେବ? ଗୋଟେ 2 ରେସିଓ, ଗୋଟେ କେତେ? 3 ରେସିଓ। 2 ରେସିଓର ଭ୍ୟାଲୁ ହେଇଗଲା 48 ଇଣ୍ଟୁ 2 96, ଆଉ 48 ଇଣ୍ଟୁ 3 କେତେ ହେଇଗଲା? 144। ମାନେ ଅପସନ୍ ନମ୍ବର ଡି ୟାର ଠିକ୍ ଆନ୍ସର ହେଲା। ବହୁତ ଆସାନ କ୍ୱେଶ୍ଚିନ୍, ବହୁତ ହି easy question. Question number 102, find the 8% of 625। Question ଦେଖୁଛନ୍ତି ତ କ'ଣ ଦେଇଛି, କେତେ ଆଉ କେତେ ଇଜି ହେଇପାରନ୍ତା? କିଛି 8% ଏମିତି ଆପଣ ବି ବାହାର କରିଦେଇପାରିବେ, ମୁଁ ଖାଲି କହିବା ପାଇଁ କରୁଛି, ନହେଲେ କିଛି ନୁହେଁ। ଏ 25 କାଟିଲେ 4, 4 2 କାଟିଦେଲେ ଇଏ 25 2 50 ହେଲା, ଆନ୍ସର ହେଲା 50, 50। କ୍ୱେଶ୍ଚିନ୍ ନମ୍ବର 103 କ'ଣ ଦେଇଛି? The perimeter of a square courtyard is 100 meter, find the cost of the cementing if the rate. ଆଚ୍ଛା, ଏଟା ପେରିମିଟର ଦେଇଛି, ପେରିମିଟର ମାନେ କ'ଣ? 4a is equal to 100 ଦେଇଛି, କାଟି ଦିଅନ୍ତୁ, ସାଇଡ୍ ବାହାରିଗଲା ଆପଣଙ୍କର କେତେ? ଏ is equal to 25। ଯଦି ଆପଣ ଏରିଆ ମାନେ ସିମେଣ୍ଟିଂ କରୁଛନ୍ତି ତେବେ ଏରିଆକୁ କରିବେ, ତ ଏରିଆ କେତେ ହେଇଯିବ ଆପଣଙ୍କର? ସାଇଡ୍ର ସ୍କୋୟାର 625। ତ ଆପଣ ଏତିକି ମିଟର ସ୍କୋୟାରରେ ଆପଣ ଏରିଆରେ ଆପଣ ଖର୍ଚ୍ଚ କରିବେ, ବୁଝିପାରିଲେ ନା ନାହିଁ? ତ ଟୋଟାଲ 625 ସ୍କୋୟାର ମିଟର ଅଛି ଏରିଆ, ତା ସହିତ ଗୋଟିଏ ମିଟରର ଦାମ ପଡ଼ୁଛି 5, 600 ଇଣ୍ଟୁ 5 3000, 25 ଇଣ୍ଟୁ 5 125, 3125। ସବୁ କ୍ୱେଶ୍ଚିନ୍ ଓରାଲ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ଓରାଲ କ୍ୱେଶ୍ଚିନ୍। ଓକେ, ଆଚ୍ଛା, which one has larger perimeter? ଏମାନଙ୍କ ଭିତରୁ କାହାର ପେରିମିଟର ସବୁଠୁ ବେଶୀ ହେବ, ବୁଝିହେଲା? ତ ପେରିମିଟର କ'ଣ ଦେଇଛି? Which has the larger perimeter, ସ୍କୋୟାରର ନା ସର୍କଲର ନା କାହାର, ବୁଝିହେଲା? ତ ସ୍କୋୟାରର ପେରିମିଟର କ'ଣ ହୁଏ? 4a ହୁଏ। ଏଇଟା ଯିଏ କରିଛି ଭୁଲ କରିଛି, ବୁଝିହେଲା? ପେରିମିଟର କ'ଣ ହୁଏ ସ୍କୋୟାରର? 4a। Side ଦେଇଛି କେତେ? 1। ତ ପେରିମିଟର ହେଇଯିବ 4। ଯେବେ କି ସ୍କୋୟାରର ପେରିମିଟର କ'ଣ ଫର୍ମୁଲା? ପାଇ ଆର୍ ସ୍କୋୟାର, ବୁଝିହେଲା? ଆଉ ପାଇ ଆର୍ ସ୍କୋୟାର ଭ୍ୟାଲୁ କେତେ? 1ର ସ୍କୋୟାର। ତ ପାଇ ଖାଲି ରହିଲା, ପାଇ ମାନେ 3.14। ତ କୋଶ୍ଚିନ୍ରେ କାହାର ଏରି ମାନେ କୋଶ୍ଚିନ୍ରେ କାହାର ପେରିମିଟର ବେଶୀ ରହିବ, ଲାର୍ଜର ପେରିମିଟର ରହିବ, ଲାର୍ଜର ପେରିମିଟର ରହିବ ଆପଣଙ୍କର ସ୍କୋୟାର ରହିବ, ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 105, ବୁଝିହେଲା? ନେକ୍ସଟ 105 କ'ଣ ଦିଆହେଇଛି? If 1/3 of 1/4 of a number is 1/15, ମାନେ ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ କହିଛି? 1/3, 1/3 ଆଉ 1/5, 1/4 ଦେଇଛି, 1/4 of a number, ନମ୍ବରଟା କିଏ ଜାଣିନ, ଏକ୍ସ ଧରିନିଅ 15। ଏବେ ଏକ୍ସର ଭ୍ୟାଲୁ କେତେ ଆସିଗଲା? 15 4 3 12, 180, ବୁଝିପାରିଲେ? 180, ଅପସନ୍ ନମ୍ବର ବି ୟାର ସଠିକ୍ ଆନ୍ସର। କ୍ଲିଅର? ଯିବା ନେକ୍ସଟ ତାପର କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ତାପରେ 106ରେ କ'ଣ କହିଛି ଦେଖନ୍ତୁ। କଷ୍ଟ ଅଫ୍ 11 ପେନସିଲ୍। ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ୟା ସହିତ ଆପଣ ଯାଇକି ଯଦି ନୂଆ ଆସୁଛନ୍ତି ଚ୍ୟାନେଲଟିକୁ ଦେଖିନିଅନ୍ତୁ କଣ୍ଟେଣ୍ଟ। ଆପଣଙ୍କ ପାଖରେ ସବୁ ପ୍ରକାର ଚାପ୍ଟର ଏବେ ରିଲେଟିଭଲି ସବୁ ପଢ଼ା ହେଉଛି ଡିଟେଲ୍ସରେ, ତ ଆପଣ ଯାଇକି ସେଥିରୁ ଯାଇକି ଭିଡ଼ିଓ ଗୁଡ଼ାକୁ ଦେଖିକି ବୁଝିବାକୁ ମାନେ ଚେଷ୍ଟା କରନ୍ତୁ ଆଉ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ନିହାତି ଭଲ ହେବ। ଓକେ, ଦେଖିବା ଚାଲନ୍ତୁ question number 106। Cost price of 11 pencil is equal to selling price of 10 pencil. ୟା ମାନେ କିଣା ଦାମ 11ଟା ପେନସିଲ୍ର is equal to 10ଟା କଲମର ବିକା ଦାମ। ତେବେ ମୁଁ ଯଦି ଏଠି ରେସିଓ ଲେଖୁଛି CP by SP କ'ଣ ହେବ? ଏଠି 10 ବାଇ 11। ତ ଜାଣିପାରୁଛନ୍ତି କିଣା ହେଇଛି କେତେରେ? 10ରେ, ବିକୁଛି 1ରେ, ମାନେ ପ୍ରଫିଟ୍ ହେଇଛି 1। କାହା ଉପରେ ପ୍ରଫିଟ୍ ହେଇଛି ନା କଷ୍ଟ ପ୍ରାଇସ୍ ଉପରେ, 1 ବାଇ 10। ପୁରା ସିମ୍ପଲ୍ ସବୁ କ୍ୱେଶ୍ଚିନ୍ ଓରାଲ କ୍ୱେଶ୍ଚିନ୍ ନିଜେ କଲେ ହାର୍ଡଲି ଏଇ ଯେଉଁ 30 35ଟି କ୍ୱେଶ୍ଚିନ୍ ଆସିଛି, ହାର୍ଡଲି ତୁମକୁ 10 ମିନିଟ୍ ମ୍ୟାକ୍ସିମମ୍ ଲାଗିବ, ତା ଉପରେ ଲାଗିବନି। ଦେଖନ୍ତୁ question number 107। If the radius of the circle is half, circle radius half ଦେଇଛି ମାନେ 50% ଧର 1/2। ଆଗ ଥିଲା କେତେ? If the half, its area will decrease by। ଦେଖନ୍ତୁ ଆଗ ରେଡ଼ିୟସ୍ ଥିଲା 2, ଏବେ ରେଡ଼ିୟସ୍ 1 କମିଯାଇଛି, ମାନେ ଏବେ ରେଡ଼ିୟସ୍ ହେଇଯାଇଛି ପାଏ। ୟା ମାନେ ହେଲା ପାଏ। ଆଗ ଯଦି ଏରିଆ ଥିଲା 2ର ସ୍କୋୟାର, ଆଗ ଥିଲା କେତେ? ପାଏ ମାନେ 2ର ସ୍କୋୟାର। ଆଗ ଥିଲା 4 ପାଏ, ଏବେ ହେଲା କେତେ? ଏବେ ରେଡ଼ିୟସ୍ ହେଇଯାଇଛି କେତେ? ପାଏ 1ର ସ୍କୋୟାର, ମାନେ ଏବେ ପାଏ ହେଇଯାଇଛି। ନହେଲେ ଆପଣ ସିମ୍ପଲ୍ ଏମିତି ବି କରିପାରିବେ କି ଜଷ୍ଟ 4 ଥିଲା ଆଗ ଏରିଆ, ଏବେ ହେଇଛି 1, ଖତମ। ୟା ମାନେ କେତେ କମିଛି? ଇଏ ପାଏ ପାଇକୁ ହଟେଇ ଦିଅନ୍ତୁ, ବେଷ୍ଟ ରହିବ। କ'ଣ ହେବ? ପାଏ ହେଲା। ରେଡ଼ିୟସ୍ ତ କାମ ଆମର। ରେଡ଼ିୟସ୍ ଆଗ ଯଦି ଏରିଆ 4 ଥିଲା, ଏବେ ଏରିଆ ହେଇଯାଇଛି କେତେ? 1। ୟା ମାନେ କେତେ ପରସେଣ୍ଟେଜ କମିଛି? କମିଛି ଆପଣଙ୍କର 3 ଡିଭାଇଡ଼ ବାଇ କେତେ? 4। 3 ବାଇ 4 ମାନେ କେତେ? ଇଏ ହେଇଗଲା 25 ହେଲା। ମୁଁ ଜଲ୍ଦି ଜଲ୍ଦି ୟାକୁ ସଲ୍ଭ କରିଦେଉଛି ହେଲା। ଆପଣଙ୍କୁ ଡିଟେଲ୍ସରେ ପଢ଼ା ହେଇଛି, ଆପଣ ଦେଖିବେ ପରେ, ବହୁତ ଇଜି କ୍ୱେଶ୍ଚିନ୍ ହେଲା। Next, sum of two number is 25, difference is 13। ଜଣାପଡ଼ୁଛି କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ୟେସ୍ ଅର୍ ନୋ? କ୍ୱେଶ୍ଚିନ୍ 114 ହେବ। ଦେଖନ୍ତୁ ଏକ୍ସ, ଏଟା ଯିଏ କରିଛି ଭୁଲ କରିଛି, ଏଟାର ଆନ୍ସର୍ ହେବ ଆପଣଙ୍କର 75%। ଏଟା ଯିଏ କରିଛି ଭୁଲ କରିଛି, ୟାର ଆନ୍ସର୍ ହେବ କ'ଣ? 75% ଡିକ୍ରିଜ୍ ହେଇଯିବ। ଆଚ୍ଛା, ଏଠିକି ଦେଖନ୍ତୁ, sum of two number is 25 and their difference is 13, their difference is 13। ଦୁଇଟା ନମ୍ବରକୁ ମିଶାଇଲେ କେତେ ହେଉଥିବ? 25। ଆଉ ଦୁଇଟା ନମ୍ବରକୁ ଯଦି ମାଇନସ୍ କରୁଥିବେ ସେଟା ହେଇଯିବ ଆପଣଙ୍କର କେତେ? 13। ଜାଣିପାରୁଛନ୍ତି? ଦୁଇଟାକୁ ମିଶାଇ ଦେଲେ 2x ହେଲା 38, ୟା ମାନେ ଏକ୍ସ ହେଇଯିବ ତାର ଅଧା, ଏକ୍ସ 19। ଏକ୍ସ ଯଦି 19, ୱାଇଟା ନିହାତି 25 କମ୍, 25 ମାଇନସ୍ 19 ମାନେ ୱାଇଟା ହେଇଯିବ ଆପଣଙ୍କର 6। କୋଶ୍ଚିନ୍ ପଚାରିଛି ଫାଇଣ୍ଡ ଦେୟାର ପ୍ରଡକ୍ଟ, ତାଙ୍କର ପ୍ରଡକ୍ଟ କେତେ ହେବ? 19 ଇଣ୍ଟୁ 6 କେତେ? 114। 19 ଇଣ୍ଟୁ 6 କେତେ? 114, ମାନେ ଅପସନ୍ ନମ୍ବର ଡି ୟାର ସଠିକ୍ ଆନ୍ସର। ବୁଝିହେଲା? ଯିବା ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 109କୁ। କ'ଣ ଦିଆହେଇଛି? ଇଏ ଯେଉଁ 2 to the power minus a, ଇଏ ବି କ୍ୱେଶ୍ଚିନ୍ କେଉଁ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚିନ୍ ନୁହଁ। ୟାକୁ ଲେଖି ହେବ 1 by 2 to the power a is equal to, ବୁଝିପାରିଲେ ନା? 2 to the power minus a is equal to 1 by 2 to the power a। ଇଏ 1 by 2 to the power 64କୁ ଲେଖିବା କେତେ? 2 to the power 6। Base ସମାନ ଅଛି, ପାୱାର ଇକ୍ୱାଲ୍ ହେଇଯିବ, ମାନେ ଏ ର ଭ୍ୟାଲୁ ଆପଣଙ୍କର ହେଇଯିବ କେତେ? 6। ବୁଝିଗଲା? ଅପସନ୍ ନମ୍ବର ସି ଆର ସଠିକ୍ ଆନ୍ସର। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 110। କ୍ୱେଶ୍ଚିନ୍ ନମ୍ବର 110କୁ ଦେଖିବା। ୟାକୁ ଆମେ ଲେଖିପାରିବା 1 divide by 125 to the power 2 by 3, to the power 2 by 3। ବୁଝିହେଲା? Okay, a to the power minus m is equal to 1 by a to the power m ହୁଏ, ଆଉ କିଛି ନୁହଁ। ୟାକୁ ଆମେ ଲେଖିପାରିବା 5ର କ୍ୟୁବ୍, 5ର କ୍ୟୁବ୍ ଟୁ the power କେତେ? 2 ବାଇ 3। 3 3 କଟିଗଲା, ତ 1 ବାଇ 25, 1 ବାଇ 25। ଏ କ୍ୱେଶ୍ଚିନ୍ ବି ମୋର ହେଇପାରିଥାନ୍ତା। ବୁଝିଗଲା? ଆପଣଙ୍କର ମ୍ୟାଥର ସଲ୍ୟୁସନ୍ ପୁରା ହେଇଯାଇଛି, 35ଟି କ୍ୱେଶ୍ଚିନ୍। ମୁଁ ଆଶା କରେ ସମସ୍ତଙ୍କର ପୁରା 35 ଆଉଟ୍ ଅଫ୍ 35 ରହିବ, 35 କ୍ୱେଶ୍ଚିନ୍ ଆଉ 35 ମାର୍କ ରହିବ। ଯଦି ବି ନ ରହୁଛି କିନ୍ତୁ 30 ତଳେ ଯିବା କଥା ନୁହେଁ। ହେଲା, thank you. Next କ୍ଲାସ୍ରେ ଆମେ ନେକ୍ସଟ ସେସନ୍ ଆମେ ସେୟାକୁ ସଲ୍ଭ କରିବା। କମ୍ପ୍ୟୁଟର କ୍ୱେଶ୍ଚିନ୍ ମୁଁ କିଛି ସଲ୍ଭ କରିବି, ପୁରା ଯାହା ପଡ଼ିଥିଲା ତାକୁ ଦେଖିବା। ହେଲା, ଆଜି ପାଇଁ ଏତିକି। Thank you. ଚ୍ୟାନେଲଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।
Subscribe now and press the bell icon. Never miss an update.